ଏକାଠି ବଡ଼ ପରଦାରେ ନଜର ଆସିବେ ବାପା ଝିଅ। ନୂଆ ଫିଲ୍ମ ପାଇଁ ପ୍ରସ୍ତୁତ ହେଉଛନ୍ତି ଶାହରୁଖ ଓ ସୁହାନା। ଗୋଟିଏ ଫ୍ରେମ୍ରେ ପ୍ରଥମ ଥର ପାଇଁ ଆସିବେ ନଜର। ବଲିଉଡ ବାଦଶାହ ଶାହରୁଖ ଖାନ ପ୍ରଥମ ଥର ପାଇଁ ତାଙ୍କ ଝିଅ ସୁହାନାଙ୍କ ସହ ବଡ଼ ପରଦାରେ ନଜର ଆସିବାକୁ ଯାଉଛନ୍ତି। ଏହା ଏକ ନୂଆ କଥା ନୁହେଁ, ଯେତେବେଳେ ଗୋଟିଏ ପରିବାରର ଦୁଇ ଜଣ ଲୋକ ଏକାଠି ଫ୍ରେମ୍ରେ ନଜର ଆସିବେ। ରିଅଲ ଲାଇଫ୍ର ବାପା ପୁଅ କିମ୍ବା ଭାଇ ଭଉଣୀମାନେ ସ୍କ୍ରିନ୍ ସେୟାର କରିସାରିଛନ୍ତି। ଏବେ ଶାହରୁଖ ଏବଂ ତାଙ୍କ ଝିଅ ସୁହାନା ଖାନଙ୍କ ଗୋଟିଏ ଫିଲ୍ମରେ ନଜର ଆସିବା ଖବର ମଧ୍ୟ କିଛି ମାସ ପୂର୍ବରୁ ଆସିଥିଲା। ତେବେ ଏହାପରେ ତାଙ୍କ ଫିଲ୍ମ ବିଷୟରେ କୌଣସି ଆଲୋଚନା ହୋଇନଥିଲା। ବର୍ତ୍ତମାନ ପୁଣି ଥରେ ଉଭୟ ଚର୍ଚ୍ଚାରେ ଅଛନ୍ତି, କାରଣ ସେମାନଙ୍କ ନିକଟ ସୂତ୍ର ଅନୁଯାୟୀ ଉଭୟ ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ଜାନେଜାନ ଏବଂ କାହାଣୀ ଫିଲ୍ମର ନିର୍ଦ୍ଦେଶକ ସୁଜୟ ଘୋଷ। ଏହା ପୂର୍ବରୁ ସେ ସେପ୍ଟେମ୍ବରରେ ଜାନେଜାନ ରିଲିଜ୍ ହେବା ପରେ ହିଁ ଏହି ଫିଲ୍ମର ସୁଟିଂ ଆରମ୍ଭ କରିବାକୁ ଯାଉଥିଲେ। କିନ୍ତୁ ଲେଖକ ଫିଲ୍ମର ସ୍କ୍ରିପ୍ଟକୁ ଆହୁରି ଉନ୍ନତ କରିବାକୁ ଚାହୁଁଥିଲେ। ଏଥିପାଇଁ ତାଙ୍କୁ ସମୟ ଆବଶ୍ୟକ ଥିଲା, କାରଣ ସେ ଏହି ଫିଲ୍ମର ମହତ୍ତ୍ୱ ଜାଣନ୍ତି। ଶାହରୁଖ ପ୍ରଥମ ଥର ପାଇଁ ତାଙ୍କ ଝିଅ ସହିତ ଏକ ଫିଲ୍ମ କରିବା ତାଙ୍କ ପ୍ରଶଂସକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ସେଥିପାଇଁ ସେ ସ୍କ୍ରିପ୍ଟରେ କୌଣସି କମି ଛାଡ଼ିବାକୁ ଚାହାନ୍ତି ନାହିଁ। ଚଳିତ ବର୍ଷ ଶାହରୁଖ ଏବଂ ତାଙ୍କ ପରିବାର ପାଇଁ ବହୁତ ବ୍ୟସ୍ତର ବର୍ଷ ରହିଛି। ଗୋଟିଏ ପଟେ ପଠାନ ଏବଂ ଯବାନ ପରେ ଅଭିନେତାଙ୍କ ତୃତୀୟ ମୁଭି ଡଙ୍କି ଡିସେମ୍ବର 21ରେ ରିଲିଜ୍ ହେବାକୁ ଯାଉଛି। ଏଥିସହିତ ସୁହାନା ତାଙ୍କ ଫିଲ୍ମ ଦି ଆର୍ଚିସ୍ ସହିତ ଅଭିନୟ ଆରମ୍ଭ କରିବାକୁ ଯାଉଛନ୍ତି। ଡିସେମ୍ବର 7ରେ ତାଙ୍କ ଫିଲ୍ମ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ। ଉଭୟ ନିଜ ମୁଭିର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏଭଳି ପରିସ୍ଥିତିରେ ସେ ସୁଜୟଙ୍କ ଗୁପ୍ତଚର ଥ୍ରିଲର ଫିଲ୍ମର ସୁଟିଂ ଆରମ୍ଭ କରିବାକୁ ମଧ୍ୟ ସମୟ ପାଇନଥିଲେ। ସେମାନଙ୍କର ମୁଭି ରିଲିଜ୍ ହେବା ପରେ ଦୁହେଁ ଏକାଠି ବସି ଡିସେମ୍ବର ଶେଷରେ ଏହି ବିନା ଟାଇଟଲ ଫିଲ୍ମର ସ୍କ୍ରିପ୍ଟ ପଢ଼ିବେ। ଏହି ଫିଲ୍ମର ସୁଟିଂ ଆସନ୍ତା ବର୍ଷ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭରୁ ଆରମ୍ଭ ହେବ। Bureau report, rising Odisha.